ପଦ୍ମପୁର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ସକାଳୁ ସକାଳୁ ଭୋଟ ଦେବାକୁ ଲମ୍ବା ଧାଡ଼ିରେ ଭୋଟର। 319ଟି ବୁଥରେ ମତାଧିକାର ସାବ୍ୟସ୍ତ କରୁଛନ୍ତି 2,69,000ରୁ ଅଧିକ ମତଦାତା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ। ପଦ୍ମପୁରରେ ଶାନ୍ତି ଶୃଙ୍ଖଳାର ସହିତ ଅବାଧ ଏବଂ ମୁକ୍ତ ନିର୍ବାଚନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 1413 ପୋଲିସ କର୍ମଚାରୀଙ୍କ ସହିତ 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ସମ୍ବେଦନଶୀଳ 79 ବୁଥ୍ ସହିତ ମାଓ ପ୍ରଭାବିତ 74 କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। 120 ବୁଥରେ ୱେବକାଷ୍ଟିଂ ଏବଂ 66ଟି ବୁଥରେ ସିସିଟିଭି ସର୍ଭେଲାନ୍ସ। ଗୁଜରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। 93ଟି ଆସନ ପାଇଁ ଚାଲିଛି ଭୋଟିଂ। ମତାଧିକାର ସାବ୍ୟସ୍ତ କରୁଛନ୍ତି 2 କୋଟି 51 ଲକ୍ଷରୁ ଅଧିକ ଭୋଟର। ଅହମ୍ମଦାବାଦରେ ଭୋଟ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସମସ୍ତଙ୍କୁ ଭୋଟ ଦେବାକୁ ଟ୍ୱିଟ୍ କରି ନିବେଦନ କଲେ ମୋଦି। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ଅଚଳାଚଳ ସମ୍ପତ୍ତିର ମିଳିବ କି ସୁରାଗ? ଆଜି ଜିଲ୍ଲା ଦୌରାଜଜଙ୍କ କୋର୍ଟରେ କରାଯିବ ହାଜର। 5 ବର୍ଷ ଭିତରେ କେମିତି ହେଲା କୋଟିପତି, ସେ ସମ୍ପର୍କରେ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ଇଡିର ଯୋଜନା। ସେପଟେ ନୋଟିସ୍ ହୋଇଥିବା 15 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ଜେରା କରିସାରିଛି ଇଡି। ଦାୟିତ୍ୱ ନେଉ ନେଉ ଭାରତ ବିରୋଧରେ ବିଷ ଉଗାଳିଲେ ପାକ୍ ନୂଆ ସେନାଧ୍ୟକ୍ଷ। କହିଲେ, ଜମ୍ମୁ କାଶ୍ମୀର ଏବଂ ଗିଲଗିଟ୍ ବଲ୍ଟିସ୍ତାନକୁ ନେଇ ଲଗାତାର ଦାୟିତ୍ୱହୀନ ମନ୍ତବ୍ୟ ଦେଉଛି ଭାରତ। ଗୋଟିଏ ଇଞ୍ଚ ବି ଛାଡ଼ିବୁନି, ଶତ୍ରୁ ସହିତ ମୁକାବିଲା କରିବୁ, କହିଲେ ମୁନିର। ରାଜ୍ୟର ବିଭିନ୍ନ ସ୍ଥାନରେ ବଢୁଛି ଶୀତ। କୋରାପୁଟ ଜିଲ୍ଲାରେ ପ୍ରବଳ କୁହୁଡ଼ି ସହିତ ଶୀତ ଲହରୀ ଯୋଗୁଁ ଜନଜୀବନ ପ୍ରଭାବିତ। ଯାନବାହନ ଚଳାଚଳରେ ବାଧା। ପାରଦ ଖସିବା ଯୋଗୁଁ ବଢୁଛି ଥଣ୍ଡାର ପ୍ରକୋପ। ଆଜି ସରିବ କୋଣାର୍କ ମହୋତ୍ସବ। ବିଶ୍ୱ ଐତିହ୍ୟ ସୂର୍ଯ୍ୟମନ୍ଦିର ପାଦଦେଶରେ ଚାଲିଛି କଳା ସଂସ୍କୃତିର ମହାକୁମ୍ଭ। ଚତୁର୍ଥ ସନ୍ଧ୍ୟାରେ ମନମୋହିଲା ଭାରତନାଟ୍ୟମ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ। ସେଭଳି ଚନ୍ଦ୍ରଭାଗାରେ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରୁ ମଜା ଉଠାଉଛନ୍ତି ଦର୍ଶକ। ଫିଫା ବିଶ୍ୱକପ୍ ପ୍ରି କ୍ୱାର୍ଟରରେ ଆଜି ଓହ୍ଲାଇବେ ଏସିଆର ଦୁଇ ଶକ୍ତିଶାଳୀ ଦେଶ। ପ୍ରଥମ ମ୍ୟାଚ୍ରେ କ୍ରୋଏସିଆକୁ ଭେଟିବ ଜାପାନ। ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ କୋରିଆ ଏବଂ ବ୍ରାଜିଲ ମଧ୍ୟରେ ଟକ୍କର। ଗତକାଲି କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ଫ୍ରାନ୍ସ ଏବଂ ଇଂଲଣ୍ଡ।